ମଣିପୁରରେ 8 ତାରିଖରୁ ସମସ୍ତ ରାସ୍ତା ଖୋଲିବା ସହ ଅବାଧ ଯାତାୟାତ ଉପରେ ଗୁରୁତ୍ୱ। ହିଂସା ଜର୍ଜରିତ ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି ହେବା ପରେ ରାଜ୍ୟପାଳଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରଥମ ବୈଠକ ସମ୍ପନ୍ନ ହୋଇଛି। ନୂଆଦିଲ୍ଲୀରେ ବସିଥିବା ଏହି ବୈଠକରେ ଆସନ୍ତା 8 ତାରିଖରୁ ରାଜ୍ୟରେ ଅବାଧ ଚଳାଚଳ ଦିଗରେ ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଶାହା। ରାଜ୍ୟର ସମସ୍ତ ରାସ୍ତାରେ ଯେପରି ଲୋକେ ମୁକ୍ତ ଭାବେ ଚଳାଚଳ କରିପାରିବେ, ସେଥିଲାଗି ପଦକ୍ଷେପ ନେବାକୁ ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ। ଯେଉଁମାନେ ରାସ୍ତା ଅବରୋଧ କରିବେ କିମ୍ବା ସାଧାରଣ ଚଳାଚଳ ଉପରେ ପ୍ରତିବନ୍ଧକ ସୃଷ୍ଟି କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗୃହମନ୍ତ୍ରୀ। ଏହାସହ ମଣିପୁର ଅନ୍ତର୍ଜାତୀୟ ସୀମାରେ ଥିବା ପ୍ରବେଶ ସ୍ଥଳଗୁଡ଼ିକରେ ତାରବାଡ଼ ଯଥାଶୀଘ୍ର ସାରିବା ଲାଗି ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ହିଂସା ସମୟରେ ଲୁଟ୍ ଅସ୍ତ୍ରଶସ୍ତ୍ର ଓ ଲୋକଙ୍କ ପାଖରେ ଥିବା ବେଆଇନ ଅସ୍ତ୍ରଶସ୍ତ୍ର ଫେରସ୍ତ ଉପରେ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଗତ 20 ମାସରୁ ଅଧିକ ସମୟ ଧରି ମଣିପୁରରେ ହିଂସା ଜାରି ରହିଛି, ଯେଉଁଥିରେ 250ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ହଜାର ହଜାର ଲୋକ ବାସହରା ହୋଇଛନ୍ତି। ସେପଟେ କଂଗ୍ରେସ ଏହି ଘଟଣାରେ କେନ୍ଦ୍ରକୁ ପୁଣି ଘେରିଛି। ରାଜ୍ୟର ଅବସ୍ଥା ବିଗିଡ଼ି ଚାଲିଥିବା ବେଳେ କେନ୍ଦ୍ରର ସେଥିପ୍ରତି ନିଘା ନାହିଁ ବୋଲି କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ କହିଛନ୍ତି।
Very thankful to the Honorable Home Minister Shri Amit Shah for taking such a step under the leadership of Honorable Prime Minister Shri Narendra Modi ji. I think this is a prolonged dream of the people of Manipur realized. This is also one thing the people of Manipur has a strong desire for the last 20 months. It may also be the same reason that India government, it takes time for the India government to understand.
1.75 साल से ऊपर हो गया, मणिपुर धू धू करके जल रहा है। आज भी हिंसा का दौर है, वहां पर नफरत और घृणा की आग आज भी फैली हुई है। मणिपुर में आज भी 60,000 से ज्यादा बच्चे और महिलाएं रिलीफ कैंपों में, राहत कैंपों में रहने को मजबूर हैं। लाखों करोड़ों की संपत्ति स्वाहा हो गई है, लोगों के हाथ में हथियार आ गए हैं, खुलेआम सड़कों पर लोग हथियार लेकर घूम रहे हैं। ड्रग ट्रैफिकिंग की बात हमने पहले भी उठाई थी। मणिपुर को अपने प्रधानमंत्री का आज भी इंतजार है।